ଫଳ କିଏ ସେ ଦେଲା କହ ସଜନୀ, ଫଳ କେ ତତେ ଦେଲା?
କହ ସଜନୀ।
ଏ ମା, ଗୁଆ ନାରିକେଳ ମା, ବେଲ ଯେ ରସାଳ। ଆଜ୍ଞା, ଗୁଆ ନାରିକେଳ ବେଲ ଯେ ରସାଳ।
ହରି ହରି।
ଆହୁରି ସମ ନହିବାରୁ ବୃକ୍ଷେ ଫଳିଲା।
କହ ସଜନୀ, ଫଳ କେ ତତେ ଦେଲା କହ ସଜନୀ।
ଏ ମା, ଗୋବିନ୍ଧାଣୀ ବସିଲ ମା, ଏ ଫଳ ଗଢି ଅଛି। ଦେଖ, ଗୋବିନ୍ଧାଣୀ ବସି ଏ ଫଳ ଗଢିଛି।
ହରି ହରି।
ଏଠି ଫଳ କାହୁଁ ଜାଣିଲା?
କହ ସଜନୀ, ଫଳ କେ ତତେ ଦେଲା କହ ସଜନୀ।
ଏ ମା, ତମେ ଯୋଉ ଫଳ ଆଣିଛ ଗୁଆଟା କିଲୋ ଆଉ ବେଲ କି ରସାଳ କୁଣ୍ଡିଆ ପାଚିଲା ଆମ୍ବ କିଲୋ? ଏମିତି କିଛି ନାହିଁ। ମାନେ ସେ ଫଳଟା କି ପ୍ରକାର ଫଳ, ମୁଁ ତ କାହିଁ ବୁଝିପାରୁନି। କଦଳୀଟା ଲମ୍ବାଟା ନା? କଦଳୀଟା ଲମ୍ବାଟା, ସଫା ଫଳଟା। ଏପେଲ ନାହିଁ, ଏପେଲ କି ନାସପତି କି ନାହିଁ। ଏ ମା, ଆଚ୍ଛା କହିଲ ଦେଖି, ସେ ଫଳର ନାମ ଗ୍ରାମ ତ ନିଶ୍ଚୟ ଥିବ। ଯେକୌଣସି ଫଳର ଗୋଟେ ନାଁଟେ ଥାଉଛି, ସେ ଫଳର ନାମ କଣ?
ଚାଲିବା ଗଛର ହଲିବା ଫଳ।
ଏଇଟା ବି ଘାଣ୍ଟି ଘାଣ୍ଟି ବୁଲେଇ ବୁଲେଇ କହୁଛି।
ମାତ୍ର ବାଇଆ ପୋଟ କିନା ଜାଣି କହୁଛି ସବୁ ଜାଗା।
କି ଜାଣିଛୁ? ତୁ ଜାଣିନୁ?
ଚାଲିବା ଗଛର ହଲିଆ ଫଳ ଜାଣିଛୁ?
ତୁ ଦେଖିଲୁ କି?
ନାଇଁ ତ।
ଇଏ ହେଲା ଯେ ବର୍ଷ ଦଣ୍ଡୁର ଆଇଲା ବେଳକୁ ପୂଜା କରୁଥିଲୁ।
ଏ ବର୍ଷ ଦଣ୍ଡ ରାତିରୁ ଆଇଲା ବେଳକୁ।
ହଁ, ଆମେ ଧୀରେ ଗାଡ଼ିରେ ବସିଲେ। ଆମ ପାଖରେ ଆମ୍ବ କେମିତି ସେତେବେଳକୁ ଫଳୁଥିଲା।
ଗଛରେ ଆମ୍ବ ଫଳିଥିଲା।
ହଁ, ଆମେ ଧୀରେ ଗାଡ଼ିରେ ବସିଲେ ଗଛ ଧାଇଁବା ପଛଆଡ଼େ।
ନାଇଁ ରେ, ତୁ ଗାଡିଟା ତ ଆଗକୁ ଯାଉଥିଲା, ତତେ ପଛ ଗଛ ଆଡେ ପଛ ଧାଇଁବା ପାଇଁ ଲାଗୁଥିଲା। ଗଛଟା ଯୋଉଠି ସେଠି ଥିଲା।
ଥିଲା।
ତୁ ଆଗ ପଳଉଥିଲୁ।
ଆବେ।
ଏ ମା, ସେ ହଉଛି ଦେଶସ୍ଥଳୀ ଫଳ।
ଆଚ୍ଛା ଆଚ୍ଛା।
ଗ୍ରାମସ୍ଥର ଫଳ।
ହଁ ହଁ।
ମାନେ ବନସ୍ତର ନୁହଁ।
ନାହିଁ।
ଦେଶର ଗାଁ ଗଣ୍ଡାର ଫଳ।
ହଁ।
ଆଜ୍ଞା, ସୁଭଦ୍ରା ଆଣିଥିବା ଫଳଟା କଣ ଜାଣିଛ ଆଜ୍ଞା? ହରି ମଧ୍ୟ ପାଣ୍ଡବ।
ଆଚ୍ଛା।
ଏ ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବା ଯା ଭାଗେ ଥିବ ହେ
ମଧ୍ୟ ପାଣ୍ଡବ।
ଆଜ୍ଞା, ଦେଖ, ଯେଉଁ ଫଳ ପାଇଁ ବୀର ମହିଷାସୁର ଆରି ଦୁର୍ଗା ଦେବୀ ସଙ୍ଗେ କଲା ସମର। ଆଜ୍ଞା, ଆଉ ସେହି ଫଳ ଲାଗି ସହସ୍ରକ
ସେହି ଫଳ ଲାଗି ସହସ୍ରକ ଆଖି, ସେହି ଫଳ ଲାଗି।
ଆଜ୍ଞା, କୋଟି ପାଇ ଅଛି ତବ ପିତା ବାସବ ହେ ମଧ୍ୟ ପାଣ୍ଡବ।
ହଁ। ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବା ଯା ଭାଗେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା, ଏହି ଫଳ ପାଇଁ ଆଉ ଜାଣିଛ?
ଦେଖ। କଣ ହେଇଛି?
ଦେଖ, ଏହି ଫଳ ପାଇଁ ବୀର ରାବଣ ଆଜ୍ଞା ହେ ଦୋହିତା ସୀତାଙ୍କୁ କଲା ହରଣ।
ସେହି ଫଳ ଲାଗି ତୁମେ ପାଞ୍ଚ ଭାଇ, ସେହି ଫଳ ପାଇଁ ତୁମେ ପାଞ୍ଚ ଭାଇ। ଆଜ୍ଞା, ପଞ୍ଚାଳ ଦେଶକୁ ଗଲ ଯା ଠାବ ହେ
ମଧ୍ୟ ପାଣ୍ଡବ, ଶୁଣରେ ଭାବ,
ଏ ଫଳ ଭୁଞ୍ଜିବା
ଯା ଭାଗେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା, ଆହୁରି କଣ ଜାଣିଛ ଆଜ୍ଞା?
ଦୂତ, କଣ?
ଦେଖ, ଏହି ଫଳ ପାଇଁ ବାଳି ରାଜନ ଆହୁରି କାମେ କଲା ଭାଇ ବୋଉ ହରଣ। ଆଜ୍ଞା, ଆହୁରି କଣ ଜାଣିଛ?
କଣ?
ଦେଖ, ସେହି ଫଳ ଲାଗି ଋଷ୍ୟଶୃଙ୍ଗ ଯତି, ସେହି ଫଳ ଲାଗି, ସେହି ଫଳ ଲାଗି ଯତି ତ ପଣିଆ ହରାଇ ସର୍ବ ହେ ମଧ୍ୟ ପାଣ୍ଡବ।
ଶୁଣରେ ଭାବ, ଶୁଣରେ ଭାବ, ଏ ଫଳ ଭୁଞ୍ଜିବା ଯା ଭାଗେ ଥିବ ହେ ମଧ୍ୟ ପାଣ୍ଡବ।
ଆଜ୍ଞା, ଯେଉଁ ଫଳ ପାଇଁ ବୀର ମହିଷାସୁର ମରିଛି, ସେଇ ଫଳ ପାଇଁ କିଷ୍କିନ୍ଧ୍ୟା ରାଜା ବାଳି ମରିଛି, ସେଇ ଫଳ ପାଇଁ ରାବଣ ମରିଛି, ସେହି ଫଳ ମଧ୍ୟ ତମେ ଖାଇଛ।
ହଁ। ଦୂତ,
ଆପଣ ଖାଇଛନ୍ତି ଆଜ୍ଞା।
ତୁ ଏପରି ବୁଲେଇ ବୁଲେଇ ମୋ ପାଖକୁ କାହିଁକି ଆସୁଛୁ?
ନାଇଁ, ସେ ଫଳଟା ତମେ ଖାଇଛ।
ଆଚ୍ଛା ଦୂତ,
ଏବେ ସିନା ହେତୁ ହଉନି, କିନ୍ତୁ ପୂର୍ବରେ ଏ ଫଳ ତମେ ଖାଇଛ।
ଦୂତ, ତୁ କହିବା ପ୍ରକାରେ ଯଦ୍ୟପି ଏ ଫଳ ପୂର୍ବରେ ଆମେ ପାଞ୍ଚ ଭାଇ ଖାଇଛୁ, ତାହାହେଲେ କେତେବେଳେ କେଉଁ ସ୍ଥାନରେ କିପରି ଭାବରେ ଆମେ ପାଞ୍ଚ ଭାଇ ସୁଭଦ୍ରା ଆଣିଥିବା ଫଳ କେଉଁ ସ୍ଥାନରେ ଖାଇଛୁ କହ।
ଆଜ୍ଞା। ହଁ। ହଁ। ଆଜ୍ଞା କହିଲେ ମନେ ହବ ତ?
ନିଶ୍ଚୟ।
ଆପଣ ପୂର୍ବରେ ଏ ଫଳଟା କେବେ ଖାଇଛି?
ହଁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନେ ଯାହାର ନ ପାନ୍ତି ଅନ୍ତ, ଯୋଗୀ ଜନେ ଯାହାର ନ ପାନ୍ତି ଅନ୍ତ, ଜଗିବି କିସ ମୁଁ ଯୋଗୀ ନୁହଇ, ଜଗିବି କିସ ମୁଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ ପ୍ରଭୁ ନାମ ଗୋଟି
ଦେବ।
ଗୌରୀ ନନ୍ଦନଙ୍କ ଚରଣେ ଜଣାଣ, ଗୌରୀ ନନ୍ଦନଙ୍କ
ଚରଣେ ଜଣାଣ,
ଜ୍ଞାନଦାତା ଜ୍ଞାନ ଦେଇ
ଦେଇ ଫେର କଷଣ,
ଜ୍ଞାନଦାତା ଜ୍ଞାନ ଦେଇ
ଫେର କଷଣ,
ଗଣେଶଙ୍କ ଚରଣେ ଜଣାଣ
ମୋହର,
ଗଣେଶଙ୍କ ଚରଣେ
ଜଣାଣ ମୋହର,
କଣ୍ଠି ମୁଖକୁ ପଣ୍ଡିତ ହେ କଳି ପାର, କଣ୍ଠି ମୁଖକୁ ପଣ୍ଡିତ ହେ କଳି ପାର,
ଗଭୀର ଜ୍ଞାନ।
ଯୋଉ ଶାଳ ପଟ ଏକ ଗୃହ
ସେ ତୋଳାଇ,
ଯୋଉ ଶାଳ ପଟ ଏକ
ଗୃହ ସେ ତୋଳାଇ,
କପଟରେ ତୁମକୁ ସେ ଡାକି ନେଇ, କପଟରେ ତୁମକୁ
ହଉ ହଉ, ସେ ଡାକି ନେଇ,
ସେ ଗୃହରେ ତୁମ୍ଭ ଷଡ଼ ଜଣକୁ
ରଖାଇ,
ମତରେ ତୁମ ଷଡ଼ ଜଣକୁ
ରଖାଇ,
ଯଦୁ ଘରେ ଯଦୁ ଦେଲେ
ଅଗ୍ନି ଲଗାଇଣ,
ଯଦୁ ଘରେ ଯଦୁ ଦେଲେ
ଅଗ୍ନି ଲଗାଇଣ,
ସେଠାରୁ ବାହାର ହୋଇ
ଗଲ ଷଡ଼ଜଣ,
ସେଠାରୁ ବାହାର ହୋଇ
ଗଲ ଷଡ଼ଜଣ,
ନାଭରେ ବସି ସରଜୁ ନଦୀ
ପାର ହେଲା,
ନାଭରେ ବସି ସରଜୁ
ନଦୀ ପାର ହେଲା,
କୁମ୍ଭୀର ଦକ୍ଷକୁ ସେଠାରେ
ବଧିର,
କୁମ୍ଭୀର ଦକ୍ଷକୁ ସେଠାରେ
ବଧିର,
ତହୁ ଯାଇ ହିଡ଼ମ୍ବକ ବନେ ପ୍ରବେଶିଲ, ଆଉ ହିଡ଼ମ୍ବକ ରାକ୍ଷସକୁ ସେ
ବନେ ବଧିର,
ହିଡ଼ମ୍ବକ ରାକ୍ଷସକୁ ସେ
ବନେ ବଧିର,
ତହୁ ହିଡ଼ିମ୍ବି ବିଭା ହେଲେ
ଭୀମସେନ,
ତହୁ ହିଡ଼ିମ୍ବି ବିଭା ହେଲେ ଆଜ୍ଞା ଘଟୋତ୍କଚ ପୁତ୍ର ହେ
ଭୀମସେନ, ହୋଇଲା ଜନମ,
ଘଟୋତ୍କଚ ପୁତ୍ର ଯେ
ହୋଇଲା ଜନମ,
ଗୋପନେ ଚଳିଲ
ନ ଜାଣିଲେ କେହି,
ଗୁପ୍ତରେ ଚଳିଲ
ନ ଜାଣିଲେ କେହି,
ରାମେଶ୍ୱର ତୀର୍ଥରେ
ପହଞ୍ଚିଲ ଯାଇ,
ରାମେଶ୍ୱର ତୀର୍ଥରେ
ପହଞ୍ଚିଲ ଯାଇ।
ସେଦିନ ଦ୍ରୁପଦ ଲାଖଟିଏ କଲେ, ଲାଖଟିଏ କଲେ, ଲାଖଟିଏ କଲେ। ଋଷି ଆସି ଯେ
ତୁମକୁ କହିଲେ,
ବ୍ୟାସ ଋଷି ଆସି ଯେ
ତୁମକୁ କହିଲେ,
ତାଙ୍କ ବାକ୍ୟ ଶୁଣିଲ ହେ ତହୁ ଚଳିଗଲ, ତାଙ୍କ ବାକ୍ୟ ଶୁଣିଲ ତହୁ ଚଳିଗଲ। ବାଟେ ଯାଉ ଯାଉ ଅଙ୍ଗର ପତଙ୍ଗ ବସିଲ, ବାଟେ ଯାଉ ଯାଉ ଅଙ୍ଗର ପତଙ୍ଗ ବସିଲ। ପୁରାଣ ଶାଳରେ ବାନ୍ଧିଲ ଯେ ବାସ, ମନ ଦେଇ ଶୁଣ ଶୁଣ ହେ ବିବତ୍ସ। ପୁରାଣ ଶାଳରେ ବାନ୍ଧିଲ ଯେ ବାସ, ତହୁ ଶୀଘ୍ର ଚଳିଗଲ ନାକ ବିନ୍ଧା ପାଶ, ତହୁ ଶୀଘ୍ର ଚଳିଗଲ ନାକ ବିନ୍ଧା ପାଶ। ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ, ନାକ ବିନ୍ଧି ନ ପାରିଲେ ବହୁତ ରାଜନ, ନାକ ବିନ୍ଧି ନ ପାରିଲେ ବହୁତ ରାଜନ। ଦ୍ରୁପଦ କହିଲେ ସଭାକୁ ଚାହିଁଲ, ଦ୍ରୁପଦ କହିଲେ ସଭାକୁ ଚାହିଁଲ, ଯେ ବିନ୍ଧିବ ନାକ ମୋର କନ୍ୟା ଦେବୀ ଜାଣ, ଯେ ବିନ୍ଧିବ ନାକ ମୋର କନ୍ୟା ଦେବୀ ଜାଣ। ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର ପରିଦନ୍ତେ, ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର ପରିଦନ୍ତେ, ଯେ ବିନ୍ଧିବ ନାକ କନ୍ୟା ଦେବୀ ତାର ହସ୍ତେ, ଯେ ବିନ୍ଧିବ ନାକ କନ୍ୟା ତାର ଦେବୀ ହସ୍ତେ। ଆପଣ ମନରେ ଭାବିଲ କିରଟି, ଆପଣ ମନରେ ଭାବିଲ କିରଟି, ବ୍ରାହ୍ମଣ ସଭାରୁ ଉଠିଲ ଝଟତି, ବ୍ରାହ୍ମଣ ସଭାରୁ ଉଠିଲ
ଝଟତି।
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲେ ଆଜ୍ଞା, ଆ ଯୁଧିଷ୍ଠିରଙ୍କ ପାଦ ତଳେ କରି ନମସ୍କାର, ଯୁଧିଷ୍ଠିରଙ୍କ ପାଦ ତଳେ
ମୁଠି।
କରି ନମସ୍କାର,
ହରିଧନୁ ଠିଆ ହେଲ
ପଟାର ଉପର,
ସାତ ତଳ ଉଚ୍ଚ ହେଉ
ପରେ ତାମିନ,
ସାତ ତଳ ଉଚ୍ଚ ହେଉ
ପରେ ତାମିନ,
ମାଛ ତଳେ ରାଧା ଚକ୍ର
ବୁଲେ ଘନ ଘନ,
ମାଛ ତଳେ ରାଧା ଚକ୍ର
ବୁଲେ ଘନ ଘନ,
ଉପରକୁ ଗଣ୍ଠି ମୁଷ୍ଟି
ତଳେ ଦେଲ ଦୃଷ୍ଟି,
ଉପରକୁ ଗଣ୍ଠି ମୁଷ୍ଟି
ତଳେ ଦେଲ ଦୃଷ୍ଟି,
ପିନ୍ଧିଲ ମାଛର ବାମ
ଚକୁ ଗଲା ଫୁଟି,
ବାମ ରନ୍ଧ୍ରେ ବାଜି ହେ
ଡାହାଣେ ଚଳିଲା, ଡାହାଣେ ଚଳିଲା,
ଡାହାଣି ଚଳିଲା। ନାକ ବିନତେ ତୁମକୁ ଯୋଉ ଫଳ ମିଳିଲା, ନାକ ବିନ୍ଧି ଦ୍ରୌପଦୀ କନ୍ୟାକୁ ଆଣିଲ, ନାକ ବିନ୍ଧି ଦ୍ରୌପଦୀ
ହଉ ହଉ, କନ୍ୟାକୁ ଆଣିଲ,
ଫଳ ଆଣିଛି ବୋଲି
ମାତାଙ୍କୁ କହିଲ,
ଫଳ ଆଣିଛି ବୋଲି ମାତାଙ୍କୁ କହିଲ।
ହଉ ହଉ,
ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଖାଅ, ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ସେଇ ଫଳ ଆଣିଛନ୍ତି ହେ ଇନ୍ଦ୍ରଙ୍କର ପୁଅ, ସେ ଫଳ ଗୋଟି ସୁଭଦ୍ରା
ଖାଅ, ଅଛନ୍ତି ଆଣି,
ସେହି ଫଳ ଗୋଟି ସୁଭଦ୍ରା
ଅଛନ୍ତି ଆଣି।
ଗ୍ରହଣ କର ମୋର ବୀର ଭାରୁଣୀ, ତୁମ ମନକୁ ପାଇବ ପୁଣି ହେବି ରମଣୀ।